ଭୁବନେଶ୍ୱର ଭଞ୍ଜ ଭାରତୀ ଭୁବନେଶ୍ୱରର ଗୋଟେ ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ। ଆଜିକୁ 26 ବର୍ଷ ହେବ ପ୍ରାଚୀନ ଓଡ଼ିଆ ସାହିତ୍ୟ, ଯେଉଁ ସାହିତ୍ୟ ବର୍ତ୍ତମାନ ଲୁପ୍ତ ହୋଇଯାଉଛି, ପିଲାମାନେ ପଢ଼ୁନାହାନ୍ତି, ଜାଣୁନାହାନ୍ତି, ଭଞ୍ଜ ଯୁଗରୁ ମେହେର ଯୁଗ ପର୍ଯ୍ୟନ୍ତ ପ୍ରତ୍ୟେକ ସାହିତ୍ୟିକଙ୍କର ସାହିତ୍ୟ କୃତିକୁ ଆଲୋଚିତ କରିବା ଏବଂ ତା'ର ନୂଆ ଦିଗରେ ଆଲୋଚନା କରିବା ଏବଂ ସେ ନୂଆ ଦିଗରେ ଆଲୋଚନା କରି ଆମର ଉତ୍ତର ପିଢ଼ିଙ୍କୁ ଏ ସାହିତ୍ୟ ସମ୍ପର୍କରେ ଅବଗତ କରାଇବା, ଆଗାମୀ ଭବିଷ୍ୟତରେ ସାହିତ୍ୟକୁ ବଞ୍ଚେଇ ରଖିବା, ଇଏ ହେଉଛି ଆମ ଅନୁଷ୍ଠାନର ଉଦ୍ଦେଶ୍ୟ। ପ୍ରତ୍ୟେକ ବର୍ଷ ଆମେ 3 ଦିନ ସାହିତ୍ୟ ସମାରୋହ କରୁ। ଚଳିତ ବର୍ଷ ମଧ୍ୟ ଅପ୍ରେଲ 9ରୁ ଅପ୍ରେଲ 11 ଏ 3 ଦିନ ବ୍ୟାପୀ ଏ ସାହିତ୍ୟ ସମାରୋହ ଭୁବନେଶ୍ୱରରେ ହେଉଛି। ପ୍ରଥମ ଦିନ କବି ସମ୍ରାଟ ଭଞ୍ଜଙ୍କର ସାହିତ୍ୟ ଆଲୋଚିତ ହୋଇଥିଲା, ଦ୍ୱିତୀୟ ଦିନ ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟଙ୍କର ସାହିତ୍ୟ ଏବଂ ତୃତୀୟ ଦିନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସାହିତ୍ୟ ଆଲୋଚିତ ହେବ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ, ୟାର ଉଦ୍ଦେଶ୍ୟ ହେଉଛି ଆମେ ଆମର କବିମାନଙ୍କୁ, ଆମ ସାହିତ୍ୟିକମାନଙ୍କୁ ଚିହ୍ନିବା ଏବଂ ଆମ ଅସ୍ମିତା ବିଷୟରେ ଆମେ ଅବଗତ ହେବା। ସେଥିପାଇଁ ଆମର ଏ ଉଦ୍ୟମ ଯାହା 26 ବର୍ଷରେ ପଦାର୍ପଣ କରିଛି। ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପ୍ରଫେସର ଡାକ୍ତର ଜୟକୃଷ୍ଣ ଦାସ, କାର୍ଯ୍ୟନିବୃତ୍ତ ପ୍ରଫେସର ଏବଂ ବିଭାଗୀୟ ମୁଖ୍ୟ, ପ୍ରାଣୀ ଚିକିତ୍ସା ବିଭାଗ। ଓଡ଼ିଆ ସାହିତ୍ୟ ସମାରୋହ ଚାଲିଛି 3 ଦିନିଆ, ଆଜି ମଧ୍ୟମ ଦିବସ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯେ ୟାର ମୁଖ୍ୟ ପ୍ରବକ୍ତା ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ, ଯିଏକି ନିଜର ପିତାଙ୍କ ପୁଣ୍ୟ ସ୍ମୃତିରେ ଭଞ୍ଜ ଭାରତୀ ଏବଂ ତା ଦ୍ୱାରା ଯେଉଁ ବିଭିନ୍ନ ସମୟରେ ପ୍ରତିବର୍ଷ 3 ଦିନିଆ ଓଡ଼ିଶାର ବିଭିନ୍ନ ଯେଉଁ ଅସ୍ମିତା ଅଛନ୍ତି, କବିଙ୍କ ମାନ, କବି, ଲେଖକ, ଗ୍ରନ୍ଥକାରଙ୍କ ବିଷୟରେ 3 ଦିନିଆ ଓଡ଼ିଆ ସାହିତ୍ୟ ସମାରୋହ ହୋଇଥାଏ। ତେଣୁ ସେଇଭଳି ଏ ବର୍ଷ ମଧ୍ୟ 25 ବର୍ଷ ପୁରି ଯାଇଛି, 26 ବର୍ଷରେ ପଦାର୍ପଣ କରିଛି। ଆଜି ଗତକାଲି ଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ, ଆଜି ହାସ୍ୟରସାତ୍ମକ ଉତ୍କଳ ଘଣ୍ଟ ଯଦୁମଣିଙ୍କ ବିଷୟରେ ଏବଂ ଆସନ୍ତାକାଲି ମଧ୍ୟ ରହିଛି ରଙ୍ଗାଜୀବ ଗଙ୍ଗାଧରଙ୍କ ବିଷୟରେ। ତ ନିଶ୍ଚିତ ଭାବରେ ଏହା ଓଡ଼ିଆ ସମାଜ ପାଇଁ, ଓଡ଼ିଆ ଭାଷା ଏବଂ ସଂସ୍କୃତି ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଆଉ ଥରେ ମୁଁ ନିଶ୍ଚିନ୍ତ ଆନ୍ତରିକ ଧନ୍ୟବାଦ ଦେବି ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀକୁ, ତାଙ୍କର ଏଇ ପ୍ରଗାଢ଼ ଉଦ୍ୟମ ଏବଂ ସତତ ଚେଷ୍ଟା ଯାହାକି ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚାଇ ରଖିବ ବିଭିନ୍ନ ଅସ୍ମିତାଙ୍କ ମାଧ୍ୟମରେ ବା ଅସ୍ମିତାଙ୍କର ଲେଖା ଲେଖନୀ ମାଧ୍ୟମରେ।
ସେ ଜ୍ୟେଷ୍ଠ ମାସ ଭଳି ଖରାରେ ମୋତେ ତତେଇବା ପାଇଁ ଆସିଛି। ଯେପର୍ଯ୍ୟନ୍ତ ଆପଣ ମେଘ ବର୍ଷାରେ ଆପଣ ମୋତେ ଓଦା କରିନାହାନ୍ତି ପ୍ରଭୁ, ମୁଁ କେମିତି ଏଥିରୁ ଉଦ୍ଧାର ପାଇବି? ଇଏ ହେଉଛି ଯଦୁମଣି ମହାପାତ୍ରଙ୍କ ରଚନା। କହିଲେ ଏପଟେ କହିଲେ ଅନ୍ତଃ ପୁରାନ୍ତର ଚରି ମନିହତ୍ୟ ବନ୍ଧୁନ୍ ସ୍ୱାମୁଦ୍ବହେ କଥମିତି ପ୍ରବଦାମ୍ୟୁପାୟಂ ପୂର୍ବେ ବିରସ୍ତି ମହତି କୁଲଦେବୀ ଯାତ୍ରା ଯସ୍ୟାଂ ବହିର୍ନବବଧୂ ଗିରିଜାମୁପେୟାତ୍। କହିଲେ ପ୍ରଭୁ, ଆପଣ ଯଦି ଚାହୁଁଛନ୍ତି କେମିତି ମୋତେ ହରଣ କରିବେ, ମୁଁ ଉପାୟ କହୁଛି ଶୁଣ। ଅନ୍ତଃପୁରାନ୍ତର ଚରି ମନିହତ୍ୟ ବନ୍ଧୁନ୍ ସ୍ୱାମୁଦ୍ବହେ କଥମିତି ପ୍ରବଦାମ୍ୟୁପାୟಂ। ଏତେ ପାତ୍ର ମନ୍ତ୍ରୀ, ଏତେ ସୈନିକ ସଜ୍ଜା, ମୁଁ କେମିତି ତୁମକୁ ରାକ୍ଷସ ବିଧିରେ ହରଣ କରିବି? ଯଦି ଏକ ପ୍ରଶ୍ନ ଆପଣଙ୍କ ମନରେ ଅଛି, ଶୁଣନ୍ତୁ ଉପାୟ। କଥୟାମ୍ୟୁପାୟಂ ପୂର୍ବେ ବିରସ୍ତି ମହତି କୁଳଦେବୀ ଯାତ୍ରା। କାଲି ସକାଳେ ମୁଁ ଯିବି ଆମ କୁଳଦେବୀ ଗୌରୀଙ୍କର ଉପାସନା କରିବା ପାଇଁ। ସେଇ ପଥରେ ମୁଁ ଗଲାବେଳେ ପୂର୍ବେ ବିରସ୍ତି ମହତି କୁଳଦେବୀ ଯାତ୍ରା ଯସ୍ୟାଂ ବହିର୍ନବବଧୂ ଗିରିଜାମୁପେୟାତ୍। ପୂର୍ବେ ମାନେ ଆଉ ଗୋଟେ ଦିନ ପରେ, ମାନେ ଡେ ଆଫ୍ଟର ଟୁମୋରୋ। କହିଲେ ଡେ ଆଫ୍ଟର ଟୁମୋରୋ ଅର୍ଥାତ୍ ପରଦିନ ମୁଁ ଯେତେବେଳେ ଯିବି, ସେତିକି ବେଳେ ପ୍ରଭୁ ପୂର୍ବେ ବିରସ୍ତି ମହତି କୁଳଦେବୀ ଯାତ୍ରା ଯସ୍ୟାଂ ବହିର୍ ନବବଧୂର ଗିରିଜାମୁପେୟାତ୍। ଗିରିଜାଙ୍କୁ ଉପାସନା କରିବା ପାଇଁ ଆମ ବଂଶର ଗୋଟେ ପରମ୍ପରା ଅଛି, ଯିଏ ନବ ବିବାହ କରିବା ପାଇଁ ଯାଉଥିବ ସେ ଦେବୀଙ୍କର କରୁଣା ଲାଭ କରିବା ପାଇଁ ମନ୍ଦିରକୁ ଯିବ। ଆଉ ସେଇଠି ହେଉଛି ଆପଣଙ୍କ ଉପାୟ। ଏଠି କ'ଣ କହୁଛନ୍ତି? କହିଲେ ଆହ୍ଲାଦ ତେଜରେ ଦୁଃଖ ଚନ୍ଦ୍ର ସୂର୍ଯ୍ୟରେ ଦେବାରେ ବହିଛନ୍ତି ରାଗ, ନବ ଘନ ମୂରତି ବର୍ତ୍ତମାନରେ ଗତି ଲୀଳାରେ ତିଳାର୍ଧେ ଉଦ୍ବେଗ ହେ ଅଘନ ଘ ମଘ ଅସ୍ତ କରେ ଯୋଗ ହେବ ସେ ନିଦା ଘର ରୋଗ, ତୁମ୍ଭ ଚରଣ ଦୀନ କରୁଣା ନିକେତନ କଳସ।
ତନ ସୁଭଗ ହେ ଅଘନ ଗ। କହିଲେ ପ୍ରଭୁ, ଆହ୍ଲାଦ ତେଜରେ ଦୁଃଖ ଚନ୍ଦ୍ର ସୂର୍ଯ୍ୟରେ ଦେବାରେ ବହିଛନ୍ତି ରାଗ। ଦିନ ବେଳା ସୂର୍ଯ୍ୟ ତେଜରେ ମତେ ପୀଡ଼ା ଦଉଛନ୍ତି, ରାତିରେ ଚନ୍ଦ୍ର ଯିଏ ଆନନ୍ଦ ଦେବା କଥା ସିଏ ମଧ୍ୟ ମତେ ବିରହର ଜ୍ୱାଳାରେ ପ୍ରପୀଡ଼ିତ କରୁଛନ୍ତି। ନା ଦିନରେ ମୁଁ ସୁଖ ପାଉଛି, ନା ରାତିରେ ମୁଁ ସୁଖ ପାଉଛି। ତୁମର ବିରହରେ ମୁଁ ଏଇଭଳି ବଡ଼ ତପ୍ତ ଜୀବନକୁ ଅତିବାହିତ କରୁଛି ହେ ମହାପ୍ରଭୁ। ଆଉ ନବଘନ ମୂରତି ବର୍ତ୍ତମାନରେ ଗତି ଲୀଳାରେ ତିଳାର୍ଧେ ଉଦ୍ବେଗ। ଯଦି ଆପଣ ଟିକିଏ ମୋ କଥାକୁ ବିଚାରକୁ ନେଇ ଆପଣଙ୍କ ଭଳି ନବଘନ ମୂର୍ତ୍ତି ଯଦି ଭାସି ଆସିବେ ଏ ବିଦର୍ଭ ରାଜ୍ୟର ଆକାଶକୁ, ତାହେଲେ ମୋର ଏ ତାପ ସମ୍ପୂର୍ଣ୍ଣ ଭାବରେ ନିର୍ବାପିତ ହେଇଯିବ। ତେଣୁ ମୁଁ ଅପେକ୍ଷା କରିଛି କେତେବେଳେ ଆପଣଙ୍କ ଭଳି ନବଘନ ମୂର୍ତ୍ତିଙ୍କର ଦର୍ଶନ ହବ। ମଘବା ଅସ୍ତ କରେ ଯୋଗ ହେବ ଏ ନିଦାଘର ରୋଗ। ଯୋଉ ଜ୍ୟେଷ୍ଠ ମାସର ତାତି ଦେଖାଉଛି ଚେଦି ରାଜକୁଳର ଜ୍ୟେଷ୍ଠ ପୁତ୍ର ଶିଶୁପାଳ, ତାର ସମ୍ପୂର୍ଣ୍ଣ ଚୂର୍ଣ୍ଣ ହବ ଗର୍ବ। ତେଣୁ ମୁଁ ସେ ଅପେକ୍ଷା ରଖିଛି ଆପଣ କେତେବେଳେ ଆସିବେ। ଶେଷ ପଦ, ଏପଟେ ଶ୍ରୀମଦ ଭାଗବତ, ସେପଟେ ଯଦୁମଣି ମହାପାତ୍ର। ଭାଗବତ କଣ କହୁଛନ୍ତି? ହେଲେ ଯସ୍ୟାଙ୍ଘ୍ରି ପଙ୍କଜ ରଜ ସ୍ନପନଂ ମହାନ୍ତୋ ବାଞ୍ଛତ୍ୟମାପତିରିବାତ୍ମ ତପୋପହତ୍ୟై ଯସ୍ୟ ପ୍ରସାଦ ନ ଲଭେୟ ଭବତ ପ୍ରସାଦಂ ଜହ୍ୟାମସୁନ୍ ବ୍ରତ କୃଶାନ୍ ଶତ ଜନ୍ମ ଭିସ୍ୟାତ୍। କହିଲେ ହେ ପ୍ରଭୁ, ଯସ୍ୟାଙ୍ଘ୍ରି ପଙ୍କଜ ରଜ ସ୍ନପନଂ ମହାନ୍ତୋ ବାଞ୍ଛତ୍ୟୁମାପତିରିବାତ୍ମ ତପୋପହତ୍ତି, ଯୋଉ ପାଦ ରଜକୁ ବ୍ୟାକୁଳ ଭାବରେ ଚିନ୍ତା କରନ୍ତି ବ୍ରହ୍ମା, ବ୍ୟାକୁଳ ଭାବରେ ଚିନ୍ତା କରନ୍ତି ଶଙ୍କର, ସେଇ ପାଦ ରଜକୁ ମୁଁ ଚାହିଁକି ବସିଛି। ଏ ରୁକ୍ମିଣୀ ସେଇ ପାଦ ରଜକୁ ପ୍ରାପ୍ତ ହବା ପାଇଁ, ଆପଣଙ୍କର ଦାସୀ ହବା ପାଇଁ ଏ ରୁକ୍ମିଣୀ ଅପେକ୍ଷା କରିକି ରହିଛି। ଆଉ ଯଦି ମତେ ଏ ଅପେକ୍ଷାରେ ଫଳ ନ ମିଳିବ, ଜହ୍ୟା ମସୁନ ବ୍ରତ କୃଷାନ ଶତ ଜନ୍ମ ଭୀଷ୍ୟାତ୍, ମୁଁ 100 ଜନ୍ମ ପର୍ଯ୍ୟନ୍ତ ଆଉ କୌଣସି ଗ୍ରହଣ କରିପାରିବି ନାହିଁ। ମୋର ସମ୍ପୂର୍ଣ୍ଣ ନିଷ୍ଠା ଆପଣଙ୍କ ପାଖରେ ହିଁ ଫଳପ୍ରସୂ ହବ। ଯାହାକୁ ମହାକବି କାଳିଦାସ କୁମାର ସମ୍ଭବମରେ କଣ କହିଥିଲେ? ପ୍ରିୟେଷୁ ସୌଭାଗ୍ୟ ଫଳା ହି ଚାରୁତା। ଯଦି ପ୍ରିୟତମ ନ ମିଳିଲା ତାହେଲେ ସୌନ୍ଦର୍ଯ୍ୟର କଣ ରହିଛି ମୂଲ୍ୟ? ସୌନ୍ଦର୍ଯ୍ୟ ସେତେବେଳେ ନାରୀର ମୂଲ୍ୟ ଯୁକ୍ତ ହୁଏ ଯେତେବେଳେ ପ୍ରିୟତମର ଦୃଷ୍ଟିରେ ସେ ସୌନ୍ଦର୍ଯ୍ୟ ବୀକ୍ଷିତ ହୁଏ। ତେଣୁ ଆଜି ମୁଁ ଅପେକ୍ଷା ରଖିଛି ଆପଣଙ୍କ ଭଳି ପ୍ରିୟତମ ଯେତେବେଳେ ମୋତେ ଦର୍ଶନ ଦେବେ, ମୋର ଏ ଜୀବନ କୃତାର୍ଥ ହବ। ଆଉ ଯଦି ଦୈବାତେ ଅକିଞ୍ଚନା ଆପଣଙ୍କ ଦର୍ଶନ ନ ପାଇବ, ତାହେଲେ ଜାଣନ୍ତୁ 100 ଜନ୍ମ ପର୍ଯ୍ୟନ୍ତ ରୁକ୍ମିଣୀ ଆଉ ବର ବରିପାରିବ ନାହିଁ। ଏଇଠି ମୋର ଜୀବନର ସମ୍ପୂର୍ଣ୍ଣ ବ୍ରତକୁ ନିଷ୍ପାଦିତ କରି ମୁଁ ନିଜ ଜୀବନକୁ ହାରିଦେବି। ବଳି ନାହିଁ ଚିତ୍ତ ଆଜି ଯାଏ ତ, ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ। ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭଙ୍କୁ ନେବି ଲୋଡ଼ି ଲୋଡ଼ି। ଆପଣମାନେ ବୈଦେହୀଶ ବିଳାସ ସବୁ ପଢିଛନ୍ତି ନା? କଣ କହିଥିଲେ ମା ସୀତା? ହେଲେ ବାର୍ତ୍ତା ବହେ ତୁମ୍ଭଙ୍କୁ ନେବି ଲୋଡ଼ି। ସୁଦେବ ବ୍ରାହ୍ମଣଙ୍କ ହାତରେ ଏଇ ଯୋଉ ପତ୍ର ପଠେଇଛନ୍ତି, ୟାର ଉଦ୍ଦେଶ୍ୟ କଣ? ବଳି ନାହିଁ ଚିତ୍ତ ଆଜି ଯାଏ ତ, ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ। ପ୍ରତ୍ୟେକ ଜନ୍ମରେ ଆପଣ ହିଁ ମୋର ବର ଏବଂ ମୁଁ ଆପଣଙ୍କର ଦାସୀ। ଏ ବିଚାର ଏ ଅକିଞ୍ଚନା ସବୁଦିନ ପାଇଁ ସାଇତିକି ରଖିଛି, ଏଥିରୁ ବିଚ୍ୟୁତ ହବାର ନାହିଁ। କହିଲେ ଏପଟେ ଯଦୁମଣି ମହାପାତ୍ରଙ୍କର ପତ୍ରର ଶେଷ ପଙ୍କ୍ତିକି ଦେଖନ୍ତୁ। ବ୍ୟାଜ ନୁହେଁ ଗିର ତ୍ୟାଜ୍ୟ କରି ନ ପାର, ପୟର ପୁରାଣରେ ସ୍ୱଚ୍ଛ, ମଥା ପୋତିଲେ ବ୍ୟଥା ଲଭିବ ତି ସର୍ବଥା, ମଥା ପୋତିଲେ ବ୍ୟଥା ଲଭିବଟି ସର୍ବଥା, ମିଛ ଏ ମିଥ୍ୟା ଏ ନୁହନ୍ତି ଶ୍ରୀବତ୍ସ ହେ ମହାପ୍ରଭୁ। କହିଲେ ହେ ପ୍ରଭୁ, ମୋର ଆଉ କଣ ଉପାୟ ଅଛି? ଆପଣ ଗୋଟିଏ ଜିନିଷକୁ ସଦାବେଳେ ମନେ ରଖିକି ଏ ଅକିଞ୍ଚନା ପାଇଁ କରୁଣା କରିବେ ନା କଣ? ନା ବ୍ୟାଜ ନୁହେଁ ଏ ଗିର ତ୍ୟାଜ୍ୟ କରି ନପାର, ପୟର ପୁରାଣରେ ସ୍ୱଚ୍ଛ, ଆଉ ମଥା ପୋତିଲେ ବ୍ୟଥା ଲଭିବଟି ସର୍ବଥା, ମିଥ୍ୟା ଏ ନୁହନ୍ତି ଶ୍ରୀବତ୍ସ। ହେ ମହାପ୍ରଭୁ, ଆପଣଙ୍କ ହୃଦୟରେ ଯୋଉ ଶ୍ରୀବତ୍ସ ପଦଚିହ୍ନ, ଜଣେ ବ୍ରାହ୍ମଣଙ୍କର ପଦାଘାତ ଆପଣ ପାଇଛନ୍ତି, ଏ ପଦାଘାତକୁ ଆପଣ ସାଇତି ରଖିଛନ୍ତି, ଏଇଥିପାଇଁ ଆପଣ ହଉଛନ୍ତି କରୁଣା ବରୁଣାଳୟ।
ଆପଣ ହେଉଛନ୍ତି କ୍ଷମା ସିନ୍ଧୁ, ଆପଣ ହେଉଛନ୍ତି କ୍ଷମାନିଧି। କ୍ଷମାନିଧିଙ୍କ ବାରେ କ୍ଷମକୁ ଦର୍ଶନରେ ଆପଣ ହେଉଛନ୍ତି କ୍ଷମାନିଧି। ଆଉ ଯଦି ଏ ଅକିଞ୍ଚନାର କୌଣସି ଜ୍ଞାତରେ ହଉ ବା ଅଜ୍ଞାତରେ ହଉ ତ୍ରୁଟି ବିଚ୍ୟୁତି ହେଇଥିବ, ମୋର ଏ ତ୍ରୁଟି ବିଚ୍ୟୁତିକୁ ଆପଣ ଉଦାର ହୃଦୟରେ କ୍ଷମା ପ୍ରଦାନ କରି ମୋ କଥାକୁ ସତ୍ୟ ବୋଲି ପ୍ରମାଣିତ କରି ଆପଣ ପହଞ୍ଚିବେ ଏବଂ କ'ଣ କରିବେ? ବୋଇଲି ଧରବ ବହିତ ଅଛ ସ୍ନେହ ବହିତ ହୋଇ ଅଛ କଚ୍ଛ। ଆପଣ କଚ୍ଛପ ଅବତାର ସମଗ୍ର ପୃଥିବୀର ଭାର ବହନ କରି ପୃଥିବୀକି ଉଶ୍ୱାସ ଦେଇଥିଲେ। ଆଉ ମୋର ବା ଭାର କେତେ? ମୁଁ ଆପଣଙ୍କୁ ମୋର ଭାର ପ୍ରଦାନ କଲି। ଆପଣ ହେଉଛନ୍ତି ଭର୍ତ୍ତା, ମୁଁ ହେଉଛି ଭାର୍ଯ୍ୟା। ଏ ଭାର୍ଯ୍ୟା ତାର ଭାର ପ୍ରଦାନ କରିଛି। ଆପଣ ସେ ଭାର ଆପଣଙ୍କ ପାଇଁ ବାଁ ହାତର ଖେଳ। ଯିଏ ପୃଥିବୀର ଭାର ବହନ କରି ପୃଷ୍ଠେ ଭ୍ରମ୍ୟ ଦମନ୍ତ ମନ୍ଦର ଗିରି ଗ୍ରାବଗ୍ର କଣ୍ଡୁୟନାନ ନିଦ୍ରାଳୋ କମଠାକୃତିର୍ଭଗବତ ଶ୍ୱାସାନୀଳା ପାନ୍ତୁନ ଯତ ସଂସ୍କାର କଳାନୁବର୍ତ୍ତନ ବସାତ ବେଳାନିଧେନಂ ଭସାନ ଯାତାୟାତ ମତନ୍ଦ୍ରିତଂ ଜଳନିଧେ ନାଦ୍ୟାପି ବିଶ୍ରାମ୍ୟତି। ଶ୍ରୀମଦ ଭାଗବତ ମହାପୁରାଣ ଏ ଶ୍ଲୋକ ଆମକୁ ସୂଚେଇ ଦିଏ ଯେ କେମିତି ମହାପ୍ରଭୁଙ୍କ ପୃଷ୍ଠରେ କେମିତି ବସତି ଦଶନ ଧରଣୀ ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ, ଆପଣଙ୍କ ପୃଷ୍ଠରେ କେମିତି ଧରଣୀକୁ ଧାରଣ କରି ଆପଣ ପୃଥିବୀକୁ ଉଶ୍ୱାସ କରିଥିଲେ। ତେଣୁ ମୋର ବା କେତେ ଭାର, ତେଣୁ ଆପଣ ମୋତେ ଉଦ୍ଧାର କରିବେ। ଆପଣ ଦେଖନ୍ତୁ, ଛଇଲେନ୍ଦ୍ର ଯାଏଁ ଆମେ ଆସିଥିଲୁ। ତାପର ପଦରେ ମୁଁ କ'ଣ ପଢିଲି? ଦେଖାଉଛି ଉଦିଆ ଆ। ତାପର ପଦରେ କ'ଣ ପଢିଲି? ବହିଛନ୍ତି ରାଗ ଗ। ତାପର ଶେଷ ପଦରେ କ'ଣ ପଢିଲି ନା ମିଥ୍ୟା ନୁହେଁ ବ୍ୟାଜ ନୁହେଁ ଏ ଗିର, ତ୍ୟାଜ୍ୟ କରି ନପାର ପୟର ପୁରାଣରେ ସ୍ୱଚ୍ଛ ଛଇଲେନ୍ଦ୍ର ଆଗଚ୍ଛ। ଏ ଛଇଲେନ୍ଦ୍ର ତ୍ୱଂ ଆଗଚ୍ଛ। ଆପଣ ଦେଖନ୍ତୁ ସଂସ୍କୃତ ଏବଂ ସାହିତ୍ୟ କିଭଳି ଓତପ୍ରୋତ ଜଡ଼ିତ। ଏଇ ହେଉଛି ଓଡ଼ିଆର ପ୍ରକୃତ ଅସ୍ମିତା, ଏଇ ହେଉଛି ଓଡ଼ିଆର ବିଭୂତି। କାହିଁ କାଳ ବକ୍ଷରେ ବିଲୀନ ହେଉଥିବା ଏ ବିଭୂତି ଚେଷ୍ଟା କରିବା ବନ୍ଧୁଗଣ, ଯେତିକି ସମ୍ଭବ, ଯେତିକି ଏ ଜୀବଦ୍ଦଶାରେ ସମ୍ଭବ ତାକୁ ତୋଳିକି ରଖିବା। ଇଏ ଆଉ ମିଳିବ ନାହିଁ। ସବୁ ମିଳିପାରେ କିନ୍ତୁ ଏ ବିଭୂତି ଆଉ ମିଳିବ ନାହିଁ। ଯୋଉ ଅସ୍ମିତାକୁ ନେଇ ଆମେ ଗୌରବ ଏବଂ ଗର୍ବ ଅନୁଭବ କରୁଛେ, ଯଦି ଆପଣମାନଙ୍କ ଭଳି ସହୃଦୟ ଶ୍ରୋତା 9:30 ପର୍ଯ୍ୟନ୍ତ ଏ ସଭାକକ୍ଷରେ ବସି ଯଦୁମଣି ସାହିତ୍ୟର ରସକୁ ଶୁଣିବା ପାଇଁ ଚେଷ୍ଟା କରିଛନ୍ତି, କଷ୍ଟ ସହିଛନ୍ତି, ଏଇ ହେଉଛି ଆମ ପାଇଁ ଆଶାର କିରଣ ଯେ every black cloud has a silver lining। ଇଏ ହେଉଛି ତାର ପ୍ରମାଣ। ନିଶ୍ଚିତ ଭାବରେ ଆମର ସାହିତ୍ୟ ଆଗାମୀ ଦିନରେ ଆହୁରି ଉଜ୍ଜଳ ହେବ। ମୁଁ ଆଶା କରିବି ଭୁବନେଶ୍ୱର ଭଞ୍ଜ ଭାରତୀର ଉଦ୍ୟମରେ ଆପଣମାନଙ୍କର ଏଇଭଳି ଅକୁଣ୍ଠ ସହଯୋଗ ଆମ ପାଇଁ ସବୁଠାରୁ ବଡ଼ ସମ୍ବଳ ଏବଂ ପ୍ରେରଣା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।